ଯେଉଁଭଳି ଭାବରେ ବିକାଶକୁ ଆଗକୁ ନେବାକୁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି ଏବଂ ଓଡ଼ିଶା ପ୍ରଦେଶର ବିଜେପିର ସରକାର ଯେ ମୋହନ ମାଝୀଙ୍କର ନେତୃତ୍ୱରେ ଚାଲୁଛି, ଏ ଯୋଡ଼ିଏ ସରକାରର ମାନସିକତା ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ହେଉ କି ସମ୍ପୂର୍ଣ୍ଣ ଦେଶକୁ ହେଉ, ବିକାଶର କେଉଁଭଳି ରାସ୍ତାରେ, କେଉଁ ଦିଗରେ ଏବଂ କେଉଁ ବର୍ଗର ଲୋକମାନଙ୍କ ପାଇଁ କ'ଣ କରିବାର ଅଛି, ଏ ସମ୍ପୂର୍ଣ୍ଣ ଯୋଜନାର ଏକ ବ୍ଲୁ ପ୍ରିଣ୍ଟ ହେଉଛି ଏଥିରେ ପ୍ରସ୍ତୁତ ହେଇଛି। ଏବଂ ବହୁତ ସ୍ପଷ୍ଟ ଭାବରେ ଯେଉଁ ଲକ୍ଷ୍ୟ ଆମର ଅଛି, ବିକଶିତ ଓଡ଼ିଶା, ବିକଶିତ ଭାରତର କଥା ଆମେ ଯେଉଁ କହିଛୁ, ଅର୍ଥନୈତିକ ଦୃଷ୍ଟିକୋଣରୁ ହେଉ ଓ ସାଧାରଣ ଭାବରେ ସାଧାରଣ ଲୋକର ଯେଉଁ ନିଡ୍ ବେସ୍ଡ ଯେଉଁ ଅଛି ଦାବି ଗୁଡ଼ିକ ସେଗୁଡ଼ିକ ହେଉ, ପ୍ରତିଟି ବର୍ଗ ଲୋକକୁ ଆଗକୁ ନେବା ପାଇଁ, ଦେଶକୁ ଆଗକୁ ନେବା ପାଇଁ, ରାଜ୍ୟକୁ ଆଗକୁ ନେବା ପାଇଁ ସବୁ ଦିଗକୁ ବହୁତ ସୁନ୍ଦର ଭାବରେ ଆମେ ଆରମ୍ଭ କରିଛୁ। ଏବଂ ବିଶେଷ କରିକି ଓଡ଼ିଶାରେ ଲମ୍ବା ସମୟ ଧରିକି ଯେଉଁ କଥା ହେଇନଥିଲା, ତାକୁ ଆଗରେ କେଉଁଠି ନା କେଉଁଠି ତାକୁ ପଛରେ ଛାଡ଼ି ଦେଇକି ଆମେ ବର୍ତ୍ତମାନ ଯେଉଁ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା, ତା'ର ମୂଳଦୁଆ ପକାଇବାର ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ ଏବଂ ତାକୁ ନେଇକି ଆମେ ଆଗକୁ ଚାଲିବୁ, କ୍ରିୟାନ୍ୱୟନ ବି ହେବ। ଏବଂ ଆଗାମୀ ଦିନରେ 2029 ସୁଦ୍ଧା, 2036 ସୁଦ୍ଧା, 2047 ସୁଦ୍ଧା ଏବଂ 2074 ମସିହା ସୁଦ୍ଧା ଚାରିଟି ପାଞ୍ଚଟି ପର୍ଯ୍ୟାୟରେ ଓଡ଼ିଶାର ବିକାଶ କେମିତି ଶୀର୍ଷକୁ ପହଞ୍ଚିବ, ସେ କଥାକୁ ଆଧାର କରିକି ଆମେ ଚାଲିବା ଆରମ୍ଭ କରୁଛୁ। ମୁଁ ଭାବୁଛି ଆମେ ଏଥିରେ ସଫଳ ବି ହେବୁ।
ନାଇଁ, କଟକରେ ତ ସେ ବିଷୟ ରଖିଲେ ମାନନୀୟ ସାଂସଦ ଯେ ଅପରାଜିତା ଷଡ଼ଙ୍ଗୀ ଆଜିର ମୁଖ୍ୟ ବକ୍ତା ଥିଲେ, ଆମ ରାଷ୍ଟ୍ରୀୟ ପ୍ରବକ୍ତା, ସେ ପାର୍ଲାମେଣ୍ଟରେ ବି ଏ ବିଷୟକୁ ରଖିଥିଲେ। ଆଉ କଟକ ପାଇଁ କେମିତି ସ୍ୱତନ୍ତ୍ର ଯୋଜନା ହେଇଛି, ସେ ତାଙ୍କ ବକ୍ତବ୍ୟ ରଖିଲେ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ରୋଡ଼ମ୍ୟାପ୍ ହେଇଛି, ବ୍ଲୁ ପ୍ରିଣ୍ଟ ତିଆରି ହେଇଛି ଏବଂ ତାକୁ ବଜେଟରେ ପ୍ରତିଫଳନ ମଧ୍ୟ କରାହେଇଛି, ସେ ବିଷୟ ବି ଆମର କ୍ୟାବିନେଟ୍ରେ ମନ୍ତ୍ରୀ ଯିଏ ଆସିଥିଲେ ପୃଥ୍ୱୀରାଜ ହରିଚନ୍ଦନ, ସେ ବି ସେ ବିଷୟ ରଖିସାରିଛନ୍ତି। ଆଉ କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋହନ ସରକାର ସବୁବେଳେ ଚେଷ୍ଟାରତ ଏବଂ ଏକ ସୁନ୍ଦର ବ୍ଲୁ ପ୍ରିଣ୍ଟ କରିଛନ୍ତି। ଯେଉଁ ସାଇନ୍ସ ସିଟିର ଯେଉଁ ପରିକଳ୍ପନା ଏବଂ କଟକ ସିଡ଼ିଏକୁ ଯେଉଁ ଏକ୍ସଟେନସନ୍, ତା ମାଧ୍ୟମରେ ଅନେକ ଶିଳ୍ପ ମଧ୍ୟ କଟକକୁ ଆସୁଛି। କଟକ ପୁଣି ଥରେ ଯେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲା ଓଡ଼ିଶାରେ, ପୁଣି ଆଗାମୀ ଦିନରେ କରିବ। ଯାହା ବିଗତ ସରକାରରେ କଟକରୁ ବହୁତ ଗୁଡ଼ିଏ ଅଫିସ୍ ଏବଂ କଟକକୁ ଶ୍ରୀହୀନ କରିବା ପାଇଁ ଚକ୍ରାନ୍ତ ହେଇଥିଲା, ସିଏ ଆଗାମୀ ଦିନରେ ଆଉ ସଫଳ ହେବନି, ପୁଣି ରିଭାଇଭ୍ କରିବ କଟକ, ପୁଣି ଗୋଟେ ସ୍ମାର୍ଟ ସିଟିରେ ପରିଣତ ହେବ। ନାଇଁ, ବାସ୍ତବରେ ଏ ବଜେଟ୍ର ସ୍ପେସିଫିକନେସ୍ ହେଲା ଯେ ସମାଜର ଯେଉଁ ନିମ୍ନ ମଧ୍ୟବିତ୍ତ ବର୍ଗ ଏବଂ ସମାଜର ପିଛଡ଼ା ବର୍ଗ, ଯାହାକୁ ଆମେ କହୁଛେ ଲାଞ୍ଛିତ, ବଞ୍ଚିତ, ଶୋଷିତ, ସେ ବର୍ଗ କେମିତି ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ତାଙ୍କର ସାମାଜିକ ସାଙ୍ଗେ ସାଙ୍ଗେ ଅର୍ଥନୈତିକ ବିକାଶ ହେଉ, ସେଥିରେ ଅଭିବୃଦ୍ଧି ହେଉ, ଏ ବଜେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହିଁ ସେଇଆ, ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବଜେଟ୍ର ଉଦ୍ଦେଶ୍ୟ ହିଁ ସେଇଆ।
ଯେଉଁମାନଙ୍କର ମାନଦଣ୍ଡ ଉପରେ ଅଛନ୍ତି, ମାନଦଣ୍ଡ ଭିତରେ ନାହାନ୍ତି, ସେସବୁ ଜିନିଷ ଯଦି ଇନଭେଷ୍ଟିଗେସନ୍ କରାଯାଏ, କାଟଛାଟ କରାଯାଏ, ସେ ବି ଆର୍ଥିକ ରାଜସ୍ୱ ଉପରେ ନିଶ୍ଚିତ ପ୍ରଭାବ ପକାଇବ।
ନାଇଁ, ବିରୋଧୀ ଦଳ ତ ଏ ବିଷୟରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ଏଇଟା ଗୋଟେ ସୁଇସାଇଡ଼ାଲ ଷ୍ଟେପ୍, ଯେ ଯେଉଁମାନଙ୍କୁ ସେମାନେ ଭୂତ ରାସନ କାର୍ଡ଼ ଦେଇଛନ୍ତି, ଯେଉଁମାନଙ୍କର ଜୀବନ ଧାରଣର ମାନ ବହୁତ ଅନେକ ଭାବରେ ବୃଦ୍ଧି ପାଇଛି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଦେଇଛନ୍ତି। ବିଜେପି ସରକାର, ମୋହନଜୀଙ୍କ ସରକାର ତାକୁ ପୁଣି ଥରେ ଭେରିଫିକେସନ୍ କରି କାଟୁଛନ୍ତି, ଫଳରେ ବିଜେପିର ଭୋଟ ବ୍ୟାଙ୍କ କମିବ। କିନ୍ତୁ ଭୋଟ ରାଜନୀତିରେ ଆମେ ବିଶ୍ୱାସ କରୁନା। ଠିକ୍ ଲୋକ ଠିକ୍ ଯୋଜନାରେ ଉପକୃତ ହେଉ, ଏଇଟା ହେଉଛି ଆମ ସରକାରର ମୁଖ୍ୟ।